ମାଟ୍ରିକ ଖାତା ଦେଖାରେ ଆସିଯାଇଛି ନୂତନ ପରିବର୍ତ୍ତନ, ଯାହା ସିଧାସଳଖ ବୋର୍ଡ଼ ପକ୍ଷରୁ ଆସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଦୃଷ୍ଟିଗୋଚର କରନ୍ତୁ। ମାଟ୍ରିକ ଖାତା ଦେଖାରେ ଆସିଛି ନୂତନ ପରିବର୍ତ୍ତନ ବୋର୍ଡ଼ ପକ୍ଷରୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ମତରେ କିଛି ମତ ରଖିଛନ୍ତି, ଯାହା ଆସିଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଉ ବୋର୍ଡ଼ର ସଭାପତିଙ୍କ ପାଖରୁ ଆସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଦୃଷ୍ଟି ପକାନ୍ତୁ, ଯାହା ମାଟ୍ରିକ ଖାତା ଦେଖାରେ ନୂତନ ପରିବର୍ତ୍ତନ କରାଯାଇଛି। ଯେଉଁ ଦିନଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଥାନ୍ତା, ତାର ଏକ ନୂତନ ପରିବର୍ତ୍ତନ ବା ନୂଆ ଏକ ଦିନ ଆରମ୍ଭ କରାଯାଇଛି, ଯାହାଫଳରେ ପିଲାଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଟ୍ରିକ ଖାତା ଦେଖାରେ ଆସିଥିବା ନୂତନ ପରିବର୍ତ୍ତନ ବିଷୟରେ ବିଶେଷ ଅବଗତ ହୁଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲ୍ ନୂଆ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏହି ସମୟରେ ଯାହା ବିଗ୍ ଅପଡ଼େଟ୍, ଯାହା ବ୍ରେକିଂ ନ୍ୟୁଜ୍, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ସରକାରଙ୍କ ପକ୍ଷରୁ, ସେ ସିଧା ବୋର୍ଡ଼ ପକ୍ଷରୁ ଆସୁଥିବା ଏଇ 10th ପିଲାଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଏହି ସମୟର ପିଲାମାନେ ଯେଉଁମାନେ ଏବେ ପାସ୍ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେବାକୁ ଚାହୁଁଛନ୍ତି, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ସେୟାର କରନ୍ତୁ। ଆପଣ ସମସ୍ତ 10th ପିଲାମାନଙ୍କୁ ସେୟାର କରନ୍ତୁ। ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଦୃଷ୍ଟିଗୋଚର କରନ୍ତୁ, ଯାହା ସରକାରଙ୍କ ପକ୍ଷରୁ ସିଧା ବୋର୍ଡ଼ ପକ୍ଷରୁ ଆସିଥିବା ମାଟ୍ରିକ ଖାତା ଦେଖାର ନୂତନ ପରିବର୍ତ୍ତନ କରାଯାଇଛି ଆଉ ନୂଆ ଡେଟ୍ ଫିକ୍ସ କରାଯାଇଛି, ଯାହାଫଳରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଡେଟ୍ କେଉଁ ଦିନ ଫିକ୍ସ କରାଯାଇଛି, କେଉଁ ଦିନଠାରୁ ଖାତା ଦେଖା ଆରମ୍ଭ ହେବ, ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ। ମାଟ୍ରିକ ଖାତା ଦେଖା ନୂଆ ଢଙ୍ଗରେ, ନୂଆ ନୂଆ ଶୈଳୀରେ ଏବେ ନୂଆ ଖାତା ଦେଖା ଆରମ୍ଭ ହୋଇଯିବ, ଯାହା ଏହି ମାସର ଆର ମାସ ଠାରୁ ମାଟ୍ରିକ ଖାତା ଦେଖା ଫିକ୍ସ କରାଯାଇଛି ଗୋଟିଏ ଦିନ, ଗୋଟିଏ ଡେଟ୍, ଯାହା ସିଧାସଳଖ ବୋର୍ଡ଼ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଦ୍ୱାରା ଏହା ଅନୁଷ୍ଠିତ ହେଇଛି। ଆସିଛି ସିଧାସଳଖ ବୋର୍ଡ଼ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର। ବୋର୍ଡ଼ର ସଭାପତି ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବୋର୍ଡ଼ର ସଭାପତି ନିଜର ମତ ରଖିଛନ୍ତି, ନିଜର ମତ ଦେଇଛନ୍ତି। ଏହି ଦିନଠାରୁ, ଏହି ସମୟଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ, ଯାହା ସେ ଏହି ଦିନ ଏହି ସମୟ ଫିକ୍ସ କରିଛନ୍ତି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଦିନ କେଉଁ ସମୟରେ ଏହି ଦିନ ସେ ଫିକ୍ସ କରିଛନ୍ତି ଆଉ ମାଟ୍ରିକ ଖାତା ଦେଖା କିପରି ସୁଚାରୁ ରୂପେ ପରିଚାଳିତ ହେବ, ସ୍ୱଚ୍ଛତା କିପରି ଆଣିବା ପାଇଁ ବୋର୍ଡ଼ର ସମସ୍ତ କର୍ତ୍ତୃପକ୍ଷ ଏଥି ନିମନ୍ତେ ଦୃଷ୍ଟିଗୋଚର କରିଛନ୍ତି, ଯାହାଫଳରେ ମାଟ୍ରିକ ଖାତା ଦେଖା ପିଲାଙ୍କର ଭବିଷ୍ୟତ ମାଟ୍ରିକ ଠାରୁ ଆରମ୍ଭ ହେଉଛି। ମାଟ୍ରିକ ଖାତା ଦେଖାରେ କେମିତି କେଉଁ ପରିମାଣରେ ସ୍ୱଚ୍ଛତା ଆସିପାରିବ, ଏଥି ନିମନ୍ତେ ବୋର୍ଡ଼ କର୍ତ୍ତୃପକ୍ଷ ସବୁ ସମୟରେ ସବୁ ମୁହୂର୍ତ୍ତରେ ଚେଷ୍ଟିତ। ଯାହା ବୋର୍ଡ଼ ପକ୍ଷରୁ ଆସିଥିବା ଏହି ସୂଚନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁମାନଙ୍କୁ ନିୟୋଜିତ କରାଯିବ ମାଟ୍ରିକ ଖାତା ଦେଖାରେ କେଉଁପରି ସ୍ୱଚ୍ଛତା ଆସିଯିବ, କେଉଁ ପରିମାଣରେ ସ୍ୱଚ୍ଛତା ଆସିବ, ବୋର୍ଡ଼ କର୍ତ୍ତୃପକ୍ଷ ସେଥି ନିମନ୍ତେ ବିଭିନ୍ନ ପ୍ରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସିଦ୍ଧାନ୍ତ ନେଇଛନ୍ତି। ଆଉ ବୋର୍ଡ଼ କର୍ତ୍ତୃପକ୍ଷ ଓ ସମୀର ଦାସ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପକ୍ଷରୁ ଆସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଏହି ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍, ବିଗ୍ ଅପଡ଼େଟ୍ ଯାହା ଆସୁଛି। ମାଟ୍ରିକ ଖାତା ଦେଖାର ଦିନର ପରିବର୍ତ୍ତନ କରାଯାଇଛି। ଯେଉଁ ଦିନଠାରୁ ପୂର୍ବ ଦିନରେ ଆସିଥିଲା ଏହି ଖବର ନୋଟିସ୍ ଯାହା ଆସିଥିଲା, ଏହା ଦିନର ପରିବର୍ତ୍ତନ କରାଯାଇଛି। ଏହା ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁ ଦିନର ପରିବର୍ତ୍ତନ କରାଯାଇଛି ସମସ୍ତେ ଜାଣିପାରିବେ। ଏହା ବିଶେଷ କରି 10th ପିଲାଙ୍କ ପାଇଁ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଦିନଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ, ଯାହା ଏପ୍ରିଲ 3 ତାରିଖ ଠାରୁ ମାଟ୍ରିକ ଖାତା ଦେଖା ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିବ। ଏହା ସମସ୍ତ ଓଡ଼ିଶାର ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ନେଇକି ଏକ ସ୍ୱଚ୍ଛତା ଆଣିପାରିବେ ଯେ ମାଟ୍ରିକ କର୍ତ୍ତୃପକ୍ଷ ଏଥି ନିମନ୍ତେ ଦୃଷ୍ଟିଗୋଚର କରିଛନ୍ତି, ବଡ଼ ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। ମାଟ୍ରିକ ଖାତା ଦେଖାରେ ବିଭିନ୍ନ ସ୍ୱଚ୍ଛତା ଆସିପାରିବ, କାରଣ 10th ପିଲା ଏହା ହେଉଛି ମେରୁଦଣ୍ଡ, 10th ପିଲାଙ୍କ ପାଇଁ ମେରୁଦଣ୍ଡ। ଏହି ସମୟରେ ଯଦି ଏହା ସୁଚାରୁ ରୂପେ ପରିଚାଳିତ, ସ୍ୱଚ୍ଛତା ଆସିପାରିବ ନାହିଁ, ପିଲାଙ୍କର ଭବିଷ୍ୟତରେ କିଛିଟା ବାଧା ସୃଷ୍ଟି ହେବ। ଏଥି ନିମନ୍ତେ ସରକାର ଓ ଅଭିଭାବକ ନିଶ୍ଚିତ ଭାବେ ଚେଷ୍ଟିତ ଅଛନ୍ତି, ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହା ଅବଗତ କରାଯାଇଛି ଯେ ମାଟ୍ରିକ ଖାତା ଦେଖା କିପରି ସୁଚାରୁ ରୂପେ ସ୍ୱଚ୍ଛତା ଅଣାଯିବ 100%। ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏହିଭଳି ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ପ୍ରତି ସମୟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆଉ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ 10th ପିଲାମାନେ ଜାଣିପାରିବେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଯଦି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।